ପଞ୍ଚଭୂତରେ ଲୀନ ହେଲେ ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟି। ଯାଜପୁରର ବୈତରଣୀର ଦଶାଶ୍ୱମେଧ ଘାଟରେ ବାରୁଣୀ ମହାଶ୍ମଶାନରେ ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି। କୋଭିଡ କଟକଣାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଅନ୍ତିମ ସଂସ୍କାର କରାଯାଇଛି। ଚାଟଶାଳୀରେ ପାଠ ପଢ଼ାଇ ଶିକ୍ଷାର ଆଲୋକ ବର୍ତ୍ତିକା ସାଜିଥିବା ଯାଜପୁର ଅଞ୍ଚଳର ପ୍ରିୟ ନନ୍ଦ ସାର୍ ଆଉ ନାହାନ୍ତି। 104 ବର୍ଷ ବୟସରେ ଆଖି ବୁଜିଥିଲେ ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟି। ଭୁବନେଶ୍ୱର ସମ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିଲେ ନନ୍ଦ ସାର୍। ତୃଣମୂଳ ସ୍ତରରେ ଶିକ୍ଷାର ପ୍ରଚାର ପ୍ରସାର ପାଇଁ ନନ୍ଦ ସାର୍ଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଗତମାସ 9 ତାରିଖରେ ନୂଆଦିଲ୍ଲୀରେ ରାଷ୍ଟ୍ରପତିଙ୍କଠାରୁ ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କରିଥିଲେ ନନ୍ଦ ସାର୍। ଦିଲ୍ଲୀରୁ ଫେରିବାର କିଛି ଦିନ ପରେ ସେ କରୋନାରେ ଆକ୍ରାନ୍ତ ହୋଇଥିଲେ। ତାପରେ ତାଙ୍କୁ ସମ୍ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କନ୍ତିରା ଗାଁରେ ନନ୍ଦ ସାର୍ଙ୍କ ଘର।
ଏ ଯେଉଁ ଅଛି ଆମ ଜିଲ୍ଲା ପାଇଁ, ଦେଶ ପାଇଁ, ପୁରା ବିଶ୍ୱ ପାଇଁ ବେହଦ ହି ଦୁଃଖଦ ଖବର ଅଛି। ସେ ତାଙ୍କର ଯେଉଁ ଆକ୍ସନ୍ ଥିଲା, ପଦ୍ମଶ୍ରୀ ପାଇଲା ପରେ ବି ସେ ଗୁଡ଼ାଏ ଜାଗାରେ ସବୁ ଜାଗାକୁ ଇନ୍ସପାୟାର କରିଥିଲେ। ଶିକ୍ଷା ଜଗତରେ ତାଙ୍କର ଯୋଗଦାନ और ଆମର ଜିଲ୍ଲା ପାଇଁ ତାଙ୍କର ଯୋଗଦାନ, ପିଲାମାନଙ୍କର ଯେଉଁ ସେ ଭବିଷ୍ୟ ବନାଇଲେ ଏତେ ବର୍ଷ ଶିକ୍ଷା ଦେଇକି, ସେ ତୁଳନୀୟ ଅଛି। ଆମ ସୌଭାଗ୍ୟବାନ ଅଛୁ କି ଆଜି ତାଙ୍କର ଯେଉଁ ଲାଷ୍ଟ ରାଇଟ୍ ଅଛି, ଆମକୁ ଚାନ୍ସ ମିଳିଲା ଏଠି ଆସିବା ପାଇଁ।
ତାଙ୍କର ତ୍ୟାଗ, ତାଙ୍କର ନିଷ୍ଠା ବଳରେ କିଭଳି ଭାବରେ ଏ ଦେଶ ଜାତିକି ଗଢ଼ି ତୋଳିବା ପାଇଁ ତାଙ୍କର ଯେଭଳି ଭାବରେ ତ୍ୟାଗ, ଇଏ ସବୁଦିନ ପାଇଁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ।
ଦୁନିଆକୁ ଏକ ପ୍ରେରଣା ଦେଇଗଲେ ଯେ ପିଲାମାନଙ୍କୁ ଯଦି କିଛି ଦାନ ଅଛି, ଦୁନିଆରେ କିଛି ଦାନ କରିବାର ଅଛି, ଶିକ୍ଷା ହିଁ ମହତ୍ଵ ଦାନ। ଶିକ୍ଷା ହିଁ ଦାନ କଲେ ମଣିଷ ହିଁ ଉପକୃତ ହୋଇପାରିବ, ଉପକୃତ ମାର୍ଗରେ ହିଁ ପରିଦର୍ଶନ କରିପାରିବ। କିନ୍ତୁ ଜେଜେଙ୍କର ଏହା ହିଁ ଏକ ନୀତି ଆଦର୍ଶ ବୋଲି ଥିଲା। ଆଜି ଜେଜେ ସିନା ଆମ ପାଖରେ ନାହାନ୍ତି,